ନୂଆପଡ଼ା ଜିଲ୍ଲା ସିନାପାଲିର ଲୋକ ମହୋତ୍ସବ ଉଦନ୍ତି 2024 ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିପାଇଁ ସିନାପାଲି ସହର ଉତ୍ସବ ମୁଖର ହୋଇଉଠିଛି। ଚଳିତ ବର୍ଷ ମହୋତ୍ସବ 19 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ବହନ କରୁଥିବା ପ୍ରତିଛବିର ପ୍ରତିଫଳନ ଲାଗି ମଞ୍ଚରେ ନାନା କାରୁକାର୍ଯ୍ୟ ସୁସଜ୍ଜିତ ହୋଇଛି। ମହୋତ୍ସବ ପଡ଼ିଆରେ ଉଭୟ ସରକାରୀ ଓ ବେସରକାରୀ ଷ୍ଟଲମାନ ଖୋଲାଯାଇଛି। ଆଜି ସନ୍ଧ୍ୟାକାଳୀନ ସାଂସ୍କୃତିକ ସଭାରେ ମହୋତ୍ସବ ପାଳନ କମିଟି ସଭାପତି ନୀଳମଣି ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଉପଖଣ୍ଡ ପୋଲିସ ଅଧିକାରୀ ଅରୂପ ଅଭିଷେକ ବେହେରା, ବିଶିଷ୍ଟ ଅତିଥି ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ଶଶିଭୂଷଣ ମାଝୀ, ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ଲଲିତ କୁମାର ସୁନାରୀ, ଯୁଗ୍ମ ସମ୍ପାଦକ ସୁରଜ କୁମାର ବେହେର, ସମିତି ସଭ୍ୟ ମନୀଷ ପଟେଲ, ଏସ୍ଏସ୍କେପି ସଭାପତି ତ୍ରିନାଥ ମେହେର, ଥାନା ଅଧିକାରୀ ରଶ୍ମିତା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ବଂଶୀଧର ଜଗତ ଅତିଥିଙ୍କୁ ମଞ୍ଚକୁ ଆମନ୍ତ୍ରଣ କରି ପରିଚୟ ପ୍ରଦାନ କରିଥିଲେ। ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ ଦେବପୂଜନ ଓ ବେଦପାଠ କରାଯାଇଥିଲା। ଉତ୍ସବ ପାଳନ କମିଟିର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ରନାଥ ଯୋଶୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜିତେନ୍ଦ୍ରିୟ ମେହେର ବିବରଣୀ ପଠନ କରିଥିଲେ। ଏହି ଅବସରରେ ବିଶିଷ୍ଟ ସଙ୍ଗୀତଜ୍ଞ ଅଶୋକ କୁମାର ମିଶ୍ର ଓ ବ୍ରହ୍ମବାଣୀ ବାଦକ ଭଗବାନ ଦେବଗୁରୁଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁରୀ ହାସ୍ୟକାର ବିନ୍ଦୁ ଯୋଗଦେଇ ନିଜ କଳା ପ୍ରଦର୍ଶନ କରିଥିଲେ। ଏହି ଉଦନ୍ତି ମହୋତ୍ସବ ମାଧ୍ୟମରେ କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର ସହିତ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାର ଏକ ବଳିଷ୍ଠ ମଞ୍ଚରେ ପରିଣତ ହୋଇଛି ବୋଲି ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ଏହି ମହୋତ୍ସବ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ଯଥା ସଙ୍ଗୀତ ସାଧନା ଲୋଇସିଙ୍ଗା, ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା, ସଙ୍ଗୀତ ସମିତି ପଦ୍ମପୁର, ମା ମାଉଳି ସାଂସ୍କୃତିକ ଅନୁଷ୍ଠାନ ଚପରିଆ, ଗାୟତ୍ରୀ କଳା ସଂଗଠନ ରାୟଗଡ଼ା, ବଜାସାଲ ନଙ୍ଗଲବୋଡ଼ ଲୋକନୃତ୍ୟ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କୃତି କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ପ୍ରଦ୍ୟୁମ୍ନ ସିଂ ଚିନ୍ଦା ପରିଚାଳନା କରିଥିଲେ। ପରିଶେଷରେ ମନୋରଞ୍ଜନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
18 ବର୍ଷରେ ପଦାର୍ପଣ କଲା।
ଚେୟାରର ବ୍ୟବସ୍ଥା ହେଇଛେ ଆଉ ଏବେ ବି ବହୁତ ଚେୟାର ଖାଲି ଖାଲି ଦିଶୁଛେ।
ମୁଁ ମୋ ଷ୍ଟେଜରେ ମଧ୍ୟ କହିଥିଲି ମୋର ବକ୍ତବ୍ୟରେ, ଜନ୍ମ ନେଲା 2006ରେ, ଆଜି ଯୁବକ ହେଇଛି।
ଆଶା ଆଉ ବିଶ୍ୱାସ ଆଉ କିଛି ସମୟ ପରେ ସବୁ ଚେୟାର ଭରିଯିବା। ଆପଣମାନଙ୍କୁ ଅନୁରୋଧ, ଦୟାକରି ମଞ୍ଚ ସାମ୍ନାକେ ଆସନ୍ ଆଉ ଷ୍ଟେଜ ସାମ୍ନାରେ ଥିବା ଚେୟାର ମାନଙ୍କୁ ନିଜର ସ୍ଥାନ ଅଳଙ୍କୃତ କରନ୍ତୁ।
ଆଉ ଆଜି ଏ 18 ବର୍ଷରେ ଅତି ନିଆରା ଉତ୍ସବ ପାଳନ କରିବାକୁ ହେଉଛି, କାରଣ କମିଟିର ଯେତେ ଅଛନ୍ତି ଯୁବକ, କମିଟିର ଯେତେ ସଭ୍ୟ ଅଛନ୍ତି, ଏତେ ପରିଶ୍ରମ କରି ସେମାନେ କାମ କରୁଛନ୍ତି।
ଆଉ କମିଟିର କର୍ମକର୍ତ୍ତା ଭାଇମାନେ ଯେଉଁମାନେ ଷ୍ଟେଜ ମ୍ୟାନେଜମେଣ୍ଟରେ ଅଛନ୍, ସେମାନଙ୍କୁ ଅନୁରୋଧ, ଯେତେ ଜଲ୍ଦି ଆମେ ମଞ୍ଚ ଖାଲି କର୍ମା। ଅନେକ ସମୟର ଅପେକ୍ଷା, ଯେନ୍ତା ସାର୍ ମାନେ କହୁଥିଲେ, ଗୋଟେ ବରଷର ଅପେକ୍ଷା କୁହାଯାଇପାରେ। ସେ ଗୋଟେ ବରଷର ଅପେକ୍ଷାର ଅନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ସମୟ ଆମେ ଆରମ୍ଭ କରବାକେ ଯାଉଛୁ।
ଆଉ ମୋତେ ଏଇ ବୟସରେ ଆଣିକରି ସଭାପତି କଲେ, ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୟାକରି ମଞ୍ଚ ସାମ୍ନାରେ ନିଜର ସ୍ଥାନ ଅଳଙ୍କୃତ କରିନେବେ।
ଆଉ ଆଜି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ପ୍ରକାର ଆମକୁ ସହଯୋଗ କରୁଛନ୍ତି, ଏଇଟା ମଧ୍ୟ ନିଆରା, 18 ବର୍ଷ ପୂର୍ବରୁ କେବେ ହେଇନଥିଲା। ଆଉ ଆସନ୍ତା ଦିନରେ ଆପଣମାନଙ୍କର ସହଯୋଗ, ଏଇ ଲୋକ ଜନସାଧାରଣଙ୍କର ସହଯୋଗ ମୁଁ କାମନା କରୁଛି। ଆଉ ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରି ପ୍ରଭୁ ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରି ମୋର ବକ୍ତବ୍ୟରେ ବିରାମ ଦେଉଛି।
ଉଦନ୍ତି ମହୋତ୍ସବ 2024ର 18ତମ ସଂସ୍କରଣରେ ମୁଖ୍ୟ ଅତିଥି ମୁଁ ଆଜି ଯୋଗଦାନ କରିଥିଲି। ସର୍ବପ୍ରଥମେ ତ ମୁଁ ଯେଉଁ ଉତ୍ସବ ପାଳନ କମିଟି ଅଛି ତାଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ଆୟୋଜନ କରି ଆସୁଛନ୍ତି ବିଗତ 18-17 ବର୍ଷ ପରେ। ଆଜି 18 ବର୍ଷରେ ଆୟୋଜନର ସମସ୍ତ ବ୍ୟବସ୍ଥା ସେମାନେ କରିଛନ୍ତି। ଆମର ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆମର ଅଫିସର ଓ ଯେଉଁ କନଷ୍ଟେବଳ ମାନେ ଡିପ୍ଲୟ ହେଇଛନ୍ତି ଓ ଆଗାମୀ 2 ଦିନ ଯେଭଳି ଚାଲିବ, ତା ସେ କିଭଳି ଶାନ୍ତି ଶୃଙ୍ଖଳା ଭାବେ ଚାଲିବ, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ଅଛୁ। ଏଭଳି ସବୁ ଧ୍ୟାନ ରଖାଯିବ। ସମସ୍ତଙ୍କର ମଧ୍ୟ ସହଯୋଗ ଆମେ କାମନା କରୁଛୁ।
ଉଦନ୍ତି ମହୋତ୍ସବଟା ଆଜି ଯେନ୍ତା ଶାନ୍ତି ଶୃଙ୍ଖଳା ଆଉ ବିଲକୁଲ ନିୟମିତ ହିସାବରେ, ସୁରୁଖୁରୁ ହିସାବରେ ଯେନ୍ ଚାଲୁ ହେଲା, ଆଉ ଲୋକମାନଙ୍କର, କମିଟି ପିଲାମାନଙ୍କର ସାହାଯ୍ୟ ସହଯୋଗ ଏବଂ ଅନ୍ୟାନ୍ୟମାନେ ବି ଆମର ଏ କମିଟିକେ ସାହାଯ୍ୟ ସହଯୋଗ କରିକରି ଯେନ୍ ସଫଳ କରିଥିବା। ଭିଡ଼ଭାଡ଼ ତଥାପି ଆମେ ଭିଡ଼ଭାଡ଼ ବି ବୋଲିକରି ନେଇ କହିପାରୁ, କମ୍ ଅଛେ, ତଥାପି ବହୁତ ନିଆରା ଅଛେ, ଖୁସ୍ ଅଛୁ।
ଆଜ୍ଞା ନମସ୍କାର। ଆଜି ସିନାପାଲି ଉଦନ୍ତି ମହୋତ୍ସବ ଆଇଛେ ଆଉ ଇନ ପବ୍ଲିକ୍ ମାନେ ଯେତ୍କି ଆମର ଦର୍ଶକ ମାନେ ଅଛନ୍, ବହୁତ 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 ବଢ଼ିଆ ଆରାମସେ ଦେଖସନ୍, ଉପଭୋଗ କରସନ୍। ଆଉ ଏଇଟା ମୋର୍ ଆସବାରଟା, ଏଇଟା ମୋର୍ 4 ନମ୍ବର ଥର ହେଲାନ। ମୁଇଁ 8-9 ବର୍ଷର ଆଗରୁ ଆଉ ଥରେ ମାନେ ଆଇସି, 8-9 ବର୍ଷ ପରେ ଏଇଟା ମୁଇଁ ଫେର୍ ଆସିଛେ।
ଆରୁ ଧନ୍ୟବାଦ ଦେମି ଆମର ଉଦନ୍ତୀ ମହୋତ୍ସବର ଯେନ୍ ମେମ୍ବର ଅଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୋତେ ମନେ ପକେଇକିରି ଡାକସନ୍, ସେଥିଲାଗି ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଦର୍ଶକମାନେ ବହୁତ ମସ୍ତ ଉପଭୋଗ କରସନ୍, ସେଥିଲାଗି ବି ତାଙ୍କୁ ମୋର ନମସ୍କାର, ଜୁହାର।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।